ଜୟ ଜଗନ୍ନାଥ, welcome back to my channel. ତ କେମିତି ଅଛନ୍ତି ଆପଣମାନେ ସବୁ? ମୁଁ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ସଣ୍ଡେ, ଆଉ ସଣ୍ଡେରେ ଆଜି ବାପା ଆସୁଛନ୍ତି ଘରକୁ। ଆକ୍ଚୁଆଲି ବାପାଙ୍କର ତ ଆସିବାର ନଥିଲା, ସେ ପଳେଇଥାନ୍ତେ ଗାଁକୁ, ବଟ୍ ମୋ ହଜବେଣ୍ଡ କହିଲେ କି ଯିବା ଆଉ ଟିକେ ବୁଲିକି ଆସିବେ। ସେ ଆକ୍ଚୁଆଲି ବୋର୍ ହେଇଗଲେଣି, ତ ଯିବେ ଖାଇକି ଆସିବେ। ସେ ଖାଇ ପିଇକି ଆସିବେ। ଦେଶୀ କୁକୁଡ଼ା ଖାଇବାକୁ ହେଲେ ସେ ଆମ ଗାଁକୁ ହିଁ ଯାଆନ୍ତି। ତ ଚାଲନ୍ତୁ ଯିବା। ଏଇନା ଆମେ ଅଲରେଡ଼ି ବାହାରି ଗଲୁଣି। ତ ବାପା ଆସିଯାଇଛନ୍ତି, ଘଣ୍ଟେ 2 ଘଣ୍ଟା ହେଲା ଆସିଗଲେଣି। ତ ମୋ ହଜବେଣ୍ଡ, ତ ଚାଲନ୍ତୁ ଯିବା। ଆଉ ମୋ ପୁଅ ବହୁତ ଏକ୍ସାଇଟେଡ଼। ଆକ୍ଚୁଆଲି ଏମିତି ରେନି ସିଜନ୍ ଆମେ ମ୍ୟାକ୍ସିମମ୍ ଟାଇମ୍ ଯାଉନା, କାରଣ ରାସ୍ତା ଟିକେ ଖରାପ, ଯେହେତୁ ମାଟି ରାସ୍ତା ସବୁ କାଦୁଅ ହେଇଯାଏ, ସେଥିପାଇଁ ଆମେ ଯାଉନା। ତ ଦେଖାଯାଉ, ବର୍ଷା ତ ଏବେ ଛାଡ଼ି ଯାଇଛି। 2 ଦିନ ତ ପୁରା ବର୍ଷା ପୁରା ଲାଗିକି ରହିଥିଲା, ଆଜି ଛାଡ଼ି ଯାଇଛି। ତ ସେଥିପାଇଁ ଆମେ ଯାଉଛୁ। ପାଗ ମେଘୁଆ ଅଛି, ବଟ୍ ଛାଡ଼ି ଯାଇଛି, ବର୍ଷା ହେଉନି। ତ ଚାଲନ୍ତୁ ବସିବା। ଆଉ ମୋ ପୁଅ ସବୁବେଳେ ଆଗରେ ମୋ ସହିତ ହିଁ ବସିବ। ତାକୁ ଆକ୍ଚୁଆଲି ପଛରେ ବସିଲେ କ'ଣ କେମିତି ତାର ବାନ୍ତି ହେଇଯାଏ। ଯେତେ ଥର ପଛରେ ବସିଛି, ସେତେ ଥର ବାନ୍ତି କରିଦେଇଛି। ତ ସେଥିପାଇଁ ମୁଁ ବି ତାକୁ ପଛରେ ବସଉନି, ମୋ ସହିତ ହିଁ ବସଉଛି। ଆଉ ଏଠି କ'ଣ ନା ବଡ଼ ହେଇଗଲାଣି ନା, ଯେଉଁ ଗୋଡ଼ ହାତ ମୋ ଉପରେ ବସିକି ରହିଲେ ମୋ ଗୋଡ଼ ହାତ ବି କାଟୁଛି, ତ ସେଇଟା ଟିକେ ପ୍ରୋବ୍ଲେମ୍ ଯେ। ଚାଲନ୍ତୁ, ଯେପର୍ଯ୍ୟନ୍ତ ସେ ବସି ପାରୁଛି ସେ ବସୁ, ଆଉ ଟିକେ ବଡ଼ ହେଇଗଲେ ତାକୁ ଅଭ୍ୟାସ କରେଇଦେବି ପଛରେ ବସିବାର। ତ ଚାଲନ୍ତୁ, ଏଇନା ଗାଡ଼ି ଷ୍ଟାର୍ଟ ହେଇଗଲା, ଏଇନା ଯିବା। ଆଉ ମୁଁ ବହୁତ ଏକ୍ସାଇଟେଡ଼। ମୋତେ ଆକ୍ଚୁଆଲି ରେନି ସିଜନ୍ ଏମିତି ବୁଲିବାକୁ, କାରଣ ପାଗ ଭଲ ଥିଲେ ନା, ଖରା ନଥିଲେ ନା, ବୁଲିବାକୁ ବହୁତ ହି ବଢ଼ିଆ ଲାଗେ, ଜମା ହାଲିଆ ହିଁ ଲାଗେନି। ସେଇଠି ସେଇ ସବୁଠୁ ମସ୍ତ ଲାଗେ ସେଇଟା। ଆଉ ଏଇଠି ଦେଖନ୍ତୁ, ମୋ ହଜବେଣ୍ଡ ଗୋଟେ ଏତେ ଷ୍ଟ୍ରଙ୍ଗ ଗୋଟେ ସ୍ମେଲ୍, ଗୋଟେ ପରଫ୍ୟୁମ୍ ପକେଇ ଦେଇଛନ୍ତି, ମାନେ ମୋତେ ଗନ୍ଧ ହେଇକି ମୋତେ ବାନ୍ତି ଅଲରେଡ଼ି ଲାଗିଲାଣି। ଏମିତି ମୋର ବି ଗାଡ଼ି ଫାଡ଼ିରେ ଗଲେ ବେଳେବେଳେ ଗ୍ୟାସ୍ ହେଇକି ମୋର ବାନ୍ତି ହେଇଯାଏ। ତ ଏତେ ସ୍ମେଲ୍ ହେଉଛି ଆଉ କୁହନ୍ତୁନି। ତ ଚାଲନ୍ତୁ ଯିବା। ସ୍ମେଲ୍ ହଉ କି ଯାହା ହଉ, ମୁଁ ଟିକେ ଆଉ ଗ୍ଲାସ୍ ଖୋଲିକି ବସୁଛି। ଆଉ ଏଇଠି ଦେଖନ୍ତୁ, ଯେହେତୁ କାଲି ମଣ୍ଡେ ଅଛି, ତ ସେ ସବୁ କାଉଡ଼ିଆ ମାନେ ଯାଉଛନ୍ତି। ଆଉ ଏଇଠି ଯାଉଛନ୍ତି ଶରଣକୁଳ, କାରଣ ଜାଣିଛନ୍ତି ଶରଣକୁଳ ଫେମସ୍ ଶିବ ମନ୍ଦିର ପାଇଁ। ତ ଏଇଠି ସବୁ ଶରଣକୁଳ ଯାଉଛନ୍ତି। କେତେ ସାରା ଭିଡ଼, ମାନେ ଲାଇନ୍ରେ ଭିଡ଼। ଆଉ ଜାଣିଛନ୍ତି, ମାନେ ନୟାଗଡ଼ ଯେତିକି ବି ବରା ଫରା ସବୁ ଦୋକାନ ଥାଏ, ଜଳଖିଆ ଦୋକାନ, ମାନେ ଏଇ ଯେଉଁ ଶ୍ରାବଣ ମାସରେ ସବୁ ଦୋକାନ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ ହେଇଯାଏ, ମାନେ ବିନା ପିଆଜ ରସୁଣ ସବୁଠି ମିଳେ, ଯେମିତିକି ସେମାନେ ବି ଖାଇପାରିବେ କାଉଡ଼ିଆ ମାନେ। ତ ମ୍ୟାକ୍ସିମମ୍ ଦୋକାନ ସବୁ ବିନା ପିଆଜ ରସୁଣ ହେଇଯାଇଥାଏ। ତ ଏଇଟା ମୁଁ ଗୋଟେ ଫାର୍ଷ୍ଟ ଟାଇମ୍ ଦେଖିଲି କି ମାନେ କେଉଁ ଜାଗାରେ ମାନେ ଶ୍ରାବଣ ମାସରେ ମାନେ ସବୁ ଦୋକାନ ଏମିତି ହେଇଯାଏ ବୋଲି, କାରଣ ବହୁତ ଲୋକ ଯାଆନ୍ତି ଆଉ ତାଙ୍କୁ ତ ଭୋକ ଲାଗିବ, ସେ ପୁଣି କେଉଁଠି ଖାଇବେ ଆଉ। ତ ସେଇଥିପାଇଁକା ସବୁ ମାନେ ମୋତେ ଦେଖିକି ବି ଖୁସି ଲାଗିଲା କି ଯାହା ହଉ ତାଙ୍କ ପାଇଁ ସବୁ ମାନେ ହେଉଛି, ୟାଙ୍କର ବିଜନେସ୍ ବି ହେଉଛି, ପ୍ଲସ୍ ତାଙ୍କର ବି ସେବା ବି ହେଉଛି, ଦୁଇଟାକ ହେଉଛି କହିଲେ ଚଳେ। ତ ଚାଲନ୍ତୁ ଯିବା। ଆଉ ପାଗ ଦେଖନ୍ତୁ, ପୁରା ଅସମ ମୌସମ, ଅସମ ମୌସମ, ତ ବହୁତ ହି ପାଗ ମସ୍ତ। ତ ଚାଲନ୍ତୁ ଯିବା।
काम खत्म हो जाएगा।
ଆଉ ଏଇଠି ମୋ ବାପା ଆଉ ମୋ ହଜବେଣ୍ଡ ଥିଲେ। ତାଙ୍କୁ ମୋ ହଜବେଣ୍ଡ ଗୋଟେ ଟପିକ୍ ଛେଡ଼ିଦେବେ ତାଙ୍କ ରେଲୱେ ଉପରେ, କାରଣ ବାପା ଥିଲେ ଏକ୍ସ ରେଲୱେ ସର୍ଭିସ୍, ମାନେ ସେ ରେଲୱେ ସର୍ଭିସ୍ କରିଥିଲେ। ତ ସେ ସିନିୟର ସେକ୍ସନ୍ ଥିଲେ। ଯେଉଁ ଏବେ ଯେଉଁ ରିସେଣ୍ଟ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ହେଇଥିଲା, ତ ସେଇ ଉପରେ ତାଙ୍କର ଚାଲିଛି, କ'ଣ ହେଇଛି କ'ଣ ନାହିଁ। ତ ମୋ ବାପା ତାଙ୍କର କହୁଛନ୍ତି କି ମୁଁ 2008ରେ ଏଇଆ ହେଇଥିଲା, ସେଇଆ ହେଇଥିଲା, ଆମେ ସବୁ ଏଇ କାମ କରିଥିଲୁ। ତ ବାପାଙ୍କୁ ଯଦି ଟିକେ କହିଦେବେ ନା, ସେ ତାଙ୍କ ପୁରା ଲାଇଫ୍ ଷ୍ଟୋରି, କେଉଁଠି କ'ଣ ହେଇଥିଲା ଇନସିଡେଣ୍ଟ ସବୁ କହିବେ। ଅଲରେଡ଼ି ଆମେ ତ ଶୁଣି ଶୁଣିକା, ଆମେ ମାନେ ବାରମ୍ବାର ଶୁଣି ଶୁଣିକା ଆମ ମନେ ରହିଯାଇଛି। ତ ଏଇଠି ମୋ ହଜବେଣ୍ଡଙ୍କ ଟାଇମ୍, ସିଏ ବି ଶୁଣୁଛନ୍ତି। ଯେତେବେଳେ ଯିବେ ତାଙ୍କର ସେ ରେଲୱେ ଉପରେ କହିଦେବେ ଖାଲି ନା ଏଇଠି ରେଲୱେ ଟ୍ରେନ୍ ଯାଇଛି, ମୋ ବାପାଙ୍କର ଗୋଟେ ଷ୍ଟୋରି ମନେ ପଡ଼ିଯିବ କି ଆମର ସେଇଠି ଏଇଆ ହେଇଥିଲା, ସେଇଆ ହେଇଥିଲା। ଆଉ ଏଇଠି ଦେଖିଦେବେ ଏଇଟା ବ୍ରିଜ୍ ଅଛି, ରେଲୱେ ବ୍ରିଜ୍, ସେ କହିଦେବେ କି ଗୋଟେ ଆଉ ଗୋଟେ ଷ୍ଟୋରି ତାଙ୍କର ମନେ ପଡ଼ିବ। ତ ସେ ତାଙ୍କ ଲାଇଫ୍ ଷ୍ଟୋରି ଏମିତି କୁହନ୍ତି। ତ ମୋ ହଜବେଣ୍ଡଙ୍କ ବି ଟାଇମ୍ ପାସ୍ ହେଇଯାଉଛି। ତ ଆମେ ସବୁ ଯାଉଛୁ। ମୁଁ ତ ଶୁଣି ଶୁଣି ଏଗୁଡ଼ା ସବୁ ଶୁଣି ବହୁତ ସାରା କେତେ ଥର ଶୁଣି ସାରିଲିଣି। ତ ମୋ ହଜବେଣ୍ଡ ଶୁଣୁଛନ୍ତି, ତ ତାଙ୍କୁ ଶୁଣିବାକୁ ଦେବା ଆଉ ସେ ତାଙ୍କ ଡିସ୍କସନ୍ କରିବାକୁ ଦେବା ତାଙ୍କ ରେଲୱେ ଉପରେ। ତ ଚାଲନ୍ତୁ।
ଶାଲିମାର ଏକ୍ସପ୍ରେସ ଆସୁଛି, ଏପଟୁ କରମଣ୍ଡଳ ଯାଉଛି, ସେଟ୍ ହେଇଯାଇଛି ଲାଇନ୍, ଲୁପ୍ ଲାଇନ୍କୁ। ଆଉ ସେମିତି କେମିତି ସେଟ୍ ହେଲା, ବଡ଼ ଆଶ୍ଚର୍ଯ୍ୟ। ଏମାନେ ତ ପୁଣି କେସ୍ କରିବେ ନା। ଏବେ ଜେଲରେ ଅଛନ୍ତି ଆରେଷ୍ଟ ହେଇକି, ଓକିଲ ଦେବେ, କେସ୍ କରିବେ। ଟେକ୍ନିକାଲ ଫେଲ୍ୟୁଅର, ଟେକ୍ନିକାଲ ଫେଲ୍ୟୁଅର ପାଇଁ ତ ମଣିଷ ଦାୟୀ ହେବନି। ଇଏ ତ ପୁଣି ଓକିଲ ଲଢ଼ିବ କି ନାହିଁ? ଆଉ କ'ଣ ଏଇଟା ତ ଇଏ କ'ଣ ଇଏ ଛତ୍ର ବାଦ ହେଇଛି ଯେ ତାଙ୍କୁ ଫାଶୀ ଦେଇଦେବେ? ଏ ତ ଅଛି ନା ତାର ତ ତାଙ୍କୁ ତ ହଁ, ଏଇଟା।
ଏଇଠି ଅଛି ମେଘା। ରାଇଟ୍କୁ ଚାଲ, ଏଇ ଭିତରେ।
ମେଘା ନର୍ସରୀ। ଏ କ'ଣ ଆମ୍ବ ଗଛ କରୁଛନ୍ତି କି ନାଇଁ ସେ?
ଭିତରୁ ଗାଡ଼ି ଯାଉଛି।
ହଁ।
ଗାଡ଼ି ଯାଉଛି, ଚାଲୁନ।
ଧର, ଧର ନା।
ଭିତରୁ ଗାଡ଼ି ଯାଉଛି।
ଚାରା ଅଛି, ଖୋଲିଲ ଟିକେ।
ଆମ୍ବ ଗଛ ଅଛି?
ଆମ୍ବ ଚାରା।
ନାଇଁ, ଆମ୍ବ ନାହିଁ।
ଆଉ କଣ?
ଆଉ କଣ?
ଆମ୍ବ ଆଜ୍ଞା ହର୍ଟିକଲଚର ଆପଣ ପାଇବେ।
ଏଇଠି କଣ ଅଛି ଆଉ?
ଏଠି ଅଛି ଆଜ୍ଞା, କାଜୁ ଅଛି, ଡାଳିମ୍ବ ଅଛି, ପିଜୁଳି ଅଛି।
କାଜୁ ଅଛି?
ପିଜୁଳି।
କାଜୁ କେତେ ଶହ ନା ଗୋଟାକୁ କେତେ କାଜୁ?
କାଜୁ ଆଜ୍ଞା ଗୋଟାକ ଏଠି ଟଙ୍କାଟେ। ଆଧାର କାର୍ଡ ଜେରକ୍ସ ଦେବେ, ଜମି ପଟା ଜେରକ୍ସ ଦେବେ।
ହଁ ହଁ ଆଚ୍ଛା ଆଚ୍ଛା।
ଗୋଟେ ଗଛ ଟଙ୍କା ଲାଗେ।
ଆଉ ପିଜୁଳି ଫିଜୁଳି ଏମିତି ନେଇ ହବ ପିଜୁଳି ଗୁଡା?
ପିଜୁଳି ଗୁଡ଼ା ଯାହା ବି ଦେଲେ ଆମେ ଆପଣ ଦେବେ ଆଧାର କାର୍ଡ ଜେରକ୍ସ।
ଏଇ ଭାଇ, ଆଣିଛ ପା ତମେ ଆଧାର କାର୍ଡ ଜେରକ୍ସ?
ଆଧାର କାର୍ଡ ନାହିଁ।
10ଟା ଗଛ, ଗୋଟିଏ ଆଧାର କାର୍ଡ ଜେରକ୍ସରେ। 10ଟାରୁ ଅଧିକ ନେଲେ ଲ୍ୟାଣ୍ଡ ଜେରକ୍ସ ଦରକାର।
ଲ୍ୟାଣ୍ଡ ଜେରକ୍ସ ପଟା।
ଆଣିଛ ତମେ?
ଠିକ ନାହିଁ, ପଟା ନେ ପଟା ଆଣିବା ଘରୁ।
ହଁ, ପଟା ଜେରକ୍ସ କରିକି ଦିଅନ୍ତୁ, ଗୋଟେ ଆପ୍ଲିକେସନ ଆମେ ଲେଖିଦେବୁ, ଗୋଟେ ସାଧା କାଗଜଟା ଦେବେ ସାଇନ୍ କରିକି।
ହଁ, ଠିକ ଠିକ।
ଯାହା ଯାହା ଗଛ ନେବେ ଆପଣ ଗୋଟେ ଦରଖାସ୍ତ ଲେଖିବେ। 10ଟାରୁ ଅଧିକ ଗଛ ହେଲା ଆଜ୍ଞା।
ହଁ, 10ଟା ଅଧିକ ହେଲେ ଆମେ ନେବୁ 100ଟା ଖଣ୍ଡେ ନେବୁ।
ରେଞ୍ଜର ଲେଖିବେ, ଲେଖିବେ।
କାଜୁ ଗଛ 100ଟା ଖଣ୍ଡେ ନେବୁ।
ଠିକ ଅଛି, ନିଅନ୍ତୁ, କିଛି ଅସୁବିଧା ନାହିଁ। ଆପଣ ଜମି ପଟା ଜେରକ୍ସ, ଆଧାର ଜେରକ୍ସ ଆଣିବେ।
ଆଧାର କାର୍ଡ, ହଁ।
ତମେ ତ ଆଜି ନେଇଥାନ୍ତ ଆଉ।
ଆଜି ନେଇଥାନ୍ତୁ ବୋଇଲେ।
ନିୟମ କାନୁନ ଅଲଗା ଯୋଗୁଁ ଆମେ ଆଉ ନେଇପାରୁନୁ ଗଛ ଚାରା। ବାପାଙ୍କର ଆଣିନାହାନ୍ତି ଜେରକ୍ସ। ପୁଣି ଆମେ ଏଠୁ ରିଟର୍ନ କରିଯାଉଛୁ, ମିଳିଲା ନାହିଁ ଆମକୁ ଚାରା, କ'ଣ କରିବା ଆଉ? ଏଠି ମେଗା ନର୍ସରୀ, ଏମିତି ଛୋଟ ଛୋଟ ନର୍ସରୀ ହେଲେ ହେଇଯିବ। ଦଶପଲ୍ଲାରେ ଦେଖିବ।
ଦଶପଲ୍ଲା ଅଛି।
ଆଁ? ଦଶପଲ୍ଲାରେ ନବ କି ବାପା?
ହଁ, ଆମ୍ବ ଗଛ ନେବା ହର୍ଟିକଲଚର।
ସେଇଠୁ ବେକାର ନୟାଗଡ଼ରୁ ନେଇଥାନ୍ତେ ସେଇଠୁ।
କିଏ ଜାଣିଛି?
ହଁ, କିଏ ଜାଣିଛନ୍ତି ଦଉଛନ୍ତି ଦଉନାହାନ୍ତି। ଆମେ ତ ଜୀବନରେ ଏମିତି
ନାଇଁ, ଏମାନେ ଆମ୍ବ ଗଛ ନାହିଁ, ଖାଲି କାଜୁ, ପିଜୁଳି।
ଏଇଟା କଣ? ଚାଷ ଉପରେ ମାନେ ଯୋଉମାନେ ଚାଷୀ ଯୋଉମାନେ ସେମାନଙ୍କ ଚନ୍ଦୁକୁ ପଚାରୁଛି ମୁଁ, ସେ ଜାଣିଥିବ।
ଚାଷ ଉପରେ।
ମେଗା ନର୍ସରୀ ତାଙ୍କର ଏଇଠି ନର୍ସରୀ।
ଲ୍ୟାଣ୍ଡ ଜମି।
ହଁ, ଦରକାର ଲ୍ୟାଣ୍ଡ ଜମି ଆଣି।
ଆଧାର କାର୍ଡ 10ଟା ଭିତରେ କିଛି ଦରକାର ନାହିଁ ଆପଣ ଲ୍ୟାଣ୍ଡ।
ଆମେ ତ ଏଇ ଛୋଟ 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 ଜାଗାକୁ ଯାଇଥିଲେ ସବୁ, ସେଇଥିରେ ଆଉ କ'ଣ ଫୁଲ ଯୋଉ ଚାରା ମିଳୁଛି। ହଁ, ଏଟା 20 ଟଙ୍କା, ଏଟା 30 ଟଙ୍କା, ଏଇଟା ଗୋଟେ ଗଛ।
ପ୍ରାଇଭେଟ।
ପ୍ରାଇଭେଟ ତ ଆମ୍ବ ଗଛ 200 300 ଟଙ୍କା।
ଏଇଟା ଗଭର୍ଣ୍ଣମେଣ୍ଟର ନାଇଁ? ଏମାନେ ସବୁ ଗଭର୍ଣ୍ଣମେଣ୍ଟକୁ ଦଉଥିଲେ।
ଗଭର୍ଣ୍ଣମେଣ୍ଟ, ଏଇଟା ଗଭର୍ଣ୍ଣମେଣ୍ଟ ନର୍ସରୀ।
ଟଙ୍କାଟେ।
Forest department.
Forest department ଦଉଛି ଆଉ।
ତ ଆକ୍ଚୁଆଲି ଆମେ ସିରିୟସଲି ଜାଣିନଥିଲୁ କେମିତି ଗଭର୍ଣ୍ଣମେଣ୍ଟର ସବୁ ମେଗା ଯେଉଁ ନର୍ସରୀ ଅଛି, ଏମିତି ସବୁ ଜମି ପଟା ନିଅନ୍ତି। ତ ମୁଁ ବି ଫାର୍ଷ୍ଟ ଟାଇମ୍ ଜାଣିଲି, ମୋ ବାପା ବି ଜାଣିନଥିଲେ ବୋଧେ। ଆମେ କାରଣ ଏମିତି ଛୋଟ ମୋଟ ନର୍ସରୀ ଯେମିତି ଥାଏ ନା, ସେଇମାନଙ୍କର ନେଇଯାଉ, ତ ଟିକେ ପଇସା ଅଧିକା ଥାଏ ସେଇଠି। ତ କିନ୍ତୁ ଏଇଠି କମ୍ ରେଟ୍ରେ, କିନ୍ତୁ ତୁମକୁ ଡକୁମେଣ୍ଟ ଦେବାକୁ ପଡ଼ିବ, ଆଉ ଯେଉଁଟାକି ଭଲ କଥା। ଯେଉଁମାନେ ଚାଷ କରୁଥିବେ ପ୍ରପର୍, ମାନେ ଚାଷୀ ଯେଉଁମାନେ ବହୁତ ସାରା ଯେଉଁମାନେ ଚାଷ କରୁଥିବେ, ଯେମିତି ଆମର ବି ଲଗା ହେଇଛି ଗାଁରେ, ବାପା ଲଗେଇଛନ୍ତି, ବହୁତ ସାରା କାଜୁ ଗଛ ଲଗେଇଛନ୍ତି। ତ ତାଙ୍କୁ ଏଠି ଟଙ୍କାଟାରେ ସେ ନେଇଯିବେ। କାହିଁ ବାହାରୁ କାହିଁ 10 ଟଙ୍କାରେ କାହିଁ ନେବେ, ଏଠି ଗୋଟେ ଟଙ୍କାଟାରେ କାହିଁ ନେବେ? ଜଷ୍ଟ ଲ୍ୟାଣ୍ଡରେ ଯେଉଁ ଯାହା ବି ଡକୁମେଣ୍ଟ ମାଗୁଛନ୍ତି, ତାକୁ ଆଣି ଦେଇଦେବେ, ସରିଲା। ତ ମେ ବି ଗଭର୍ଣ୍ଣମେଣ୍ଟର ବହୁତ ସାରା ସ୍କିମ୍ ଅଛି, ବହୁତ ସାରା ସୁବିଧା ଅଛି, ତ ସମସ୍ତେ ଲାଭ ଉଠାଇବା ଦରକାର। ତ ଆମେ ଏଇନା ଆସିଯାଇଛୁ ଦଶପଲ୍ଲା। ତ ଏଇଠି ମୁଁ ଘର ପାଇଁ ଟିକେ ନେଉଛି, ବରା ଆଳୁଚପ ନେଉଛି। ଆଉ ଏଇଠି ଦେଖନ୍ତୁ, ମୁଁ ଏଇଠି ଆସିଲେ ମୁଁ ବି ଜାଣିନି କ'ଣ ପାଇଁ ମୋତେ ଭଲ ଲାଗେ, କାରଣ ଏଇଠି ସବୁ ଚୁଲିରେ ତିଆରି ହୁଏ। ଛୋଟ ଛୋଟ ଦୋକାନ ନା, ବହୁତ ହି ଭଲ ଥାଏ ଆକ୍ଚୁଆଲି। ତ ମିଠା ବରା ଏମିତି କିଛି ସବୁ ନେଇଯାଉଛି ଘର ପାଇଁ। ତ ଚାଲନ୍ତୁ ଏବେ ଯିବା। ଯେତେ ଗାଁ ପାଖେଇ ଆସିବ ନା, ସେତେ ମାନେ ଜଙ୍ଗଲ ଜଙ୍ଗଲ ଆସିବ, ପାହାଡ଼ ଆସିବ। ତ ପାହାଡ଼ରେ ରହିବାର ମଜା ହିଁ ଅଲଗା, ଆଉ ପାହାଡ଼ରେ ରହିବା କଷ୍ଟ ବି ସେତିକି। ଦେଖାଯାଉଛି ଏମିତି କିନ୍ତୁ ଭଲ ଲାଗୁଛି ଏମିତି, କିନ୍ତୁ ରହିବାଟା ହିଁ ବହୁତ କଷ୍ଟ। ୟୁଜୁଆଲି ରାସ୍ତା ଭଲସେ ନଥିବ, କିଛି ଜଲ୍ଦି କିଛି ମିଳୁନଥିବ, ଯେମିତି ମେଡ଼ିକାଲ ଫାସିଲିଟି। ବହୁତ ସାରା ଗାଁ ଅଛି, ଯେଉଁମାନେ ଗାଁରେ ରହିଥିବେ ଜାଣିଥିବେ। ଇଭିନ୍ ପୁରା ଟାଉନ୍ ପାଖରେ ବି ଯେଉଁ ଗାଁ ଗୁଡ଼ା ଥାଏ, ଗୋଟେ ଗୋଟେ ଏମିତି ରାସ୍ତା ଖରାପ ଥାଏ କୁହନ୍ତୁନି। ଇଏ ତ ଆମର ଟିକେ ଭିତରେ ଅଛି, ବଟ୍ ଆମ ଗାଁ ପାଖରେ ଗୋଟେ ଗାଁ ଅଛି, ଯେଉଁଟାକି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯାଉଛି, କିନ୍ତୁ ତାଙ୍କ ଗାଁଟା ଏତେ ବଢ଼ିଆ ରାସ୍ତା ହେଇଯାଇଛି, ମାନେ କେବେଠୁ ହେଇସାରିଲାଣି। ଯେହେତୁ ଆମ ନୟାଗଡ଼ ଜିଲ୍ଲାରେ ଅଛି, ତ ଏଇଟା ଜମା ରାସ୍ତା ହେଇପାରୁନି, କିନ୍ତୁ ଗଞ୍ଜାମ ଜିଲ୍ଲାରେ ଯେତିକି ନା ସବୁ ଗାଁକୁ ରାସ୍ତା ପଳେଇଛି। ତ ଚାଲନ୍ତୁ, ସେଟା ଆଉ କ'ଣ କରିବା, ଆଉ ସେଇଟା ଗଭର୍ଣ୍ଣମେଣ୍ଟ ଲେଭେଲର କଥା, କେଉଁଠିକି ଯିବ କେଉଁଠିକି ନାହିଁ ରାସ୍ତା। ତ ଆମେ ଆସିକି ଗାଁରେ ପହଞ୍ଚିଗଲୁ। ଗାଁରେ ଆସିକି ପୁରା ପାଣି ପୁରା ଦେଖନ୍ତୁ, ବର୍ଷା ଷ୍ଟାର୍ଟ ହେଇଗଲା ଆମେ ଦଶପଲ୍ଲାରେ ଆକ୍ଚୁଆଲି। ତ ତାପରେ ଆସିକି ବହୁତ କଷ୍ଟରେ ପହଞ୍ଚିଗଲୁ ତ ଗାଁରେ। ତ ଏଇନା ଆମେ ଆସିକି ଖାଉଛୁ ଭାତ, ଆଉ ଏଠି ହେଇଛି ଗାଁରେ ପୁରା ଦେଶୀ ଚାଉଳ ଭାତ। ଆଉ ମୋ ଭଉଣୀ ଏଇଠି କରିଛି, ମାନେ ମୁଁ ଫାଷ୍ଟ ଡାଲି ଟ୍ରାଏ କରିଥିଲି, ଏତେ ଟେଷ୍ଟ ଥିଲା ଡାଲି। ତ ଗାଁରେ ଚୁଲିରେ ନା ଭାତ ଡାଲି ଖାଇଦେବେ, ମାନେ ଏତେ ବିଶ୍ୱାସ କରିବେନି, ଏତେ ଟେଷ୍ଟ ଥାଏ ଭାତ ଡାଲି ଖାଇଦେବେ, ଏତେ ବଢ଼ିଆ ଲାଗୁଥାଏ। ତ ଆଉ କ'ଣ କ'ଣ ହେଇଛି ସବୁ ମୁଁ ଆପଣଙ୍କୁ ଦେଖାଉଛି। ସିଏ ଆଣିନି ଆକ୍ଚୁଆଲି, ମୁଁ ଖାଇବା ଷ୍ଟାର୍ଟ କରିଦେଲିଣି। ତ ଭାତ ଏଇଠି ଦେଇଛି, ଭାତ ଡାଲି ଦେଇଛି। ତାପରେ ଏଇଟା ଗୋଟେ କରିଡ଼ା ଭଜା, ଯେଉଁଟାକି ବାଉଁଶରେ କରେ, ବାମ୍ବୋ ସୁଟ୍। ତ ତାକୁ ଏଇନା ଗୋଟେ ଭଜା ହେଇଛି। ମୋତେ ଏଇଟା ବହୁତ ଭଲ ଲାଗେ। ଆଉ ଏଇଥିରେ ମାନେ ନୟାଗଡ଼ରେ ବି ମିଳେ, ବଟ୍ କ'ଣ କହିଲେ ସେଠି ସବୁ ମୋଟା ମୋଟା ମିଳେ, ଯେଉଁଟାକି ମୋତେ ଜମାରୁ ବି ଭଲ ଲାଗେନି। ତ ଏଇଠି ମୋ ଭଉଣୀ ବି ଆସିଛି। ଯେଉଁଠି ଆମେ ଗାଡ଼ି ରଖି ଆସିଛୁ, ତାଙ୍କ ଘର ସେଇଠି ରଖି, ମାନେ ତାଙ୍କ ଘରେ ରଖିଦେଇକି ଆସିଛୁ, କାରଣ ତାଙ୍କ ଗାଁ ଯାଏଁ ଟିକେ ଭଲସେ ରାସ୍ତା ଅଛି। ତ ଏଇଠି ମୋ ହଜବେଣ୍ଡଙ୍କର ପୁରା ଚର୍ଚ୍ଚା, ଜ୍ୱାଇଁ ଚର୍ଚ୍ଚା ଚାଲିଛି। ଦେଶୀ ଚିକେନ୍ ତାଙ୍କର ପୁରା ଖଲିରେ ଦେଖୁଛନ୍ତି, ପୁରା ଖାଇବା ପୁରା ଭର୍ତ୍ତି ହେଇଛି। ତ ଏଇଠି ବି ଶାଗ, ମୁଁ କହିଥିଲି ଶାଗ କରିଦେ, ତ ଏଇଠି ସଜନା ଶାଗ ଅସମ ଲାଗୁଥିଲା, ମୁଗ ଶାଗ ଦେଇ କରିଥିଲା। ଆଉ ଏଇଠି ଗୋଟେ କରିଛି ପୋଟଳ କଷା, ପୋଟଳ ଆଳୁ କଷା, ସେଇଟା ବି ବହୁତ ହି ବଢ଼ିଆ ଲାଗୁଥିଲା। ଗାଁରେ ଆକ୍ଚୁଆଲି ମୁଁ ବି ଜାଣିନି, ମାନେ ବିଶ୍ୱାସ କରିବେନି, ମୁଁ ଖାଇବା ଯେତିକି ଖାଏ ତାଠୁ ମୁଁ ଡବଲ୍ ଖାଇଦିଏ। ମୋତେ ଏତେ ଭଲ ଲାଗେ, ମୁଁ ଯେବେ ବି ଯାଏ ଡବଲ୍ ଖାଇଦିଏ, ମାନେ ତଣ୍ଟି ଯାଏଁ ଖାଇଦିଏ। ମୋତେ ମାନେ ଭାତ ହିଁ ଖାଏ, ମୋତେ ଏତେ ଭଲ ଲାଗେ ସବୁ ଆଇଟମ୍ ଗୁଡ଼ା। ତ ଏଇଠି ମୁଁ ଖାଉଛି।
କଣ? ମୁଁ ଛାଡ଼ି ଦେଇଛି ଚିକେନ ଫିକେନ।
ତ ଡାଲିଟା କ'ଣ ହେଇଥିଲା, ଟିକେ ସିଟି ପ୍ରେସର୍ ଦେଇଦେଇଥିଲା, ତ ସେଥିପାଇଁକା ଲାଳିଆ ଟିକେ ହେଇଯାଇଥିଲା। ତ ମୁଁ ମୋ ହଜବେଣ୍ଡକୁ ଦେଇଦେଇଛି, ତମେ ଖାଇଦିଅ, କାରଣ ମୋ ହଜବେଣ୍ଡକୁ ଡାଲି ବହୁତ ପସନ୍ଦ। ତ ସେ ତାଙ୍କର ଡାଲି ଖାଇଦେବେ। ତାପରେ ସେ ମୋ ଭଉଣୀ, ମାନେ ଦାଦାଙ୍କର ଆଉ ଆମର ଅଲଗା ହେଇଯାଇଛନ୍ତି, ତ ଭାଉଜ ବି ଅଛନ୍ତି। ତ ଭାଉଜ ବି କରିଥିଲେ କୋଳଥ ଡାଲି। ତ ମୋ ଭଉଣୀ କୋଳଥ ଡାଲି ନେଇକି ଆସିଲା। ତ ମୋ କୋଳଥ ଡାଲିଟା ଠିକ୍ ଥିଲା, ବେଶୀ ଲାଳିଆ ହେଇନଥିଲା। ବେଶୀ ସିଟି ଦେଇ ଦେଇଛନ୍ତି ନା, ତ କ'ଣ ହେଉଛି ନା ପୁରା କେମିତି ଲାଗିଯାଉଛି, ମୋତେ ଜମାରୁ ବି ଭଲ ଲାଗେନି। ତ ସେଇଥିପାଇଁ ମୁଁ ଏମିତି ଖାଲିଟାରେ ଖାଉଛି। ଏମିତି ମୁଁ ଖାଲିରେ ଭଜା ଭାତ ଦେଇଦେଲେ ବି ଖାଇଦିଏ, ମୋର କିଛି ବି ପ୍ରୋବ୍ଲେମ୍ ନାହିଁ ଖାଇବାରେ। ତ ଏଇଠି ମୁଁ ଖାଉଛି। ମୋ ଭଉଣୀ ତାପରେ ମୋତେ ଆଣିକି କୋଳଥ ଡାଲି ଦେଇଥିଲା ଆଉ ଖାଇବା ଥିଲା ପୁରା ଅସମ, ପୁରା ଭେଜ୍। ମୁଁ ତ ପୁରା ଭେଜିଟେରିଆନ୍ ହେଇଛି, ସରି, ଭେଜିଟେରିଆନ୍ ତ ନୁହେଁ, ମୁଁ ଏଗିଟେରିଆନ୍ ହେଇକି ଅଛି। ତ ଆସ୍ତେ ଆସ୍ତେ ମୁଁ ଛାଡ଼ୁଛି, ତ ଦେଖାଯାଉ କ'ଣ ହେଉଛି। କାରଣ ମୁଁ ଛାଡ଼ିବା ଭିତରେ ବି ମୋତେ ମାନେ ଯାହାହେଲେ ବି ଏତେ ସବୁ ଛାଡ଼ିଛି, ମାନେ ତା'ର କମି ତ ରହୁଛି ବଡ଼ିରେ, ତ ମୋତେ ବି କିଛି କିଛି ପ୍ରୋବ୍ଲେମ୍ ହେଉଛି। ତ ତା ସବଷ୍ଟିଟ୍ୟୁଟ୍ରେ ସବୁ କ'ଣ ସବୁ ଅଛି ତ ଭେଜିଟେବୁଲ୍, ତାକୁ ମୋତେ ଖାଇବାକୁ ପଡ଼ିବ। ତ ଚାଲିଛି ସେମିତି କିଛି। ତ ଏଇଠି ମୁଁ ଖାଇବା ଏଇନା ଏନ୍ଜୟ କରିସାରିଲା ପରେ ମୁଁ ଆସିଛି ଟିକେ ବାହାରକୁ। ଆଉ ତ ଆଜି ରୋଷେଇଟା ଥିଲା ମୋ ଭଉଣୀ କରିଥିଲା, ମାନେ ଦାଦା ସବୁ କରିଥିଲେ, ତ ଆମେ ସବୁ ମାନେ କରିଥିଲୁ। ତ ଆମର ସେମିତି କିଛି ନାହିଁ କି ଆମେ ଗଲେ କି ସେମାନେ ଇଏ ମାନେ ଏତେ ସବୁ କିଛି ନାହିଁ, କାରଣ ଆମେ ଏତେ ବର୍ଷ ହେଲା ରହିଯାଇଥିଲୁ, ମାନେ ଛୋଟବେଳୁ। ରିସେଣ୍ଟଲି ଏବେ ୱାନ୍ ଇୟର୍ ହେଉଛି ବୋଧେ, ୱାନ୍ ଇୟର୍ ବି ହେଇନି ବୋଧେ ଅଲଗା ହେଇଯାଇଛନ୍ତି। ବଟ୍ ମୋତେ ଲାଗେନି କି ଅଲଗା ହେଲା ଭଳିଆ, କାରଣ ସିଏ ଅବଭିୟସଲି ସିଏ ହେବ ସେଇଟା। କିନ୍ତୁ କ'ଣ କରିବା, ଆମେ ତ ପୁରା ଛୋଟବେଳୁ ମିଶିକି ରହି ଆସିଥିଲୁ। ତ ଆମର କିଛି ନାହିଁ, ଆମ ଇଚ୍ଛା ହେଲେ ଆମେ ଏଠି ଖାଉଛୁ, ଆମ ଇଚ୍ଛା ହେଲେ ଆମେ ସେଠି ଖାଉଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତ ପୁରା ମସ୍ତ, ମାନେ ଆମେ ତ ଫାଇଦାରେ ହିଁ ରହୁଛୁ। ଏପଟେ ମୋ ଯଦି ଦାଦା କିଛି କରିଥିବେ, ତାହେଲେ ଭାଉଜ କିଛି କରିଥିବେ, ତ ଆମର ମିକ୍ସ ହେଇକି ବହୁତ ସାରା ଆଇଟମ୍ ହେଇଯାଉଛି। ତ ଫାଇଦା ତ ଆମେ ହିଁ ରହୁଛୁ, ଫାଇଦାରେ ତ ଆମେ ହିଁ ରହୁଛୁ। ତ ଏଇଠି ମୋ ପୁଅକୁ ଦେଖନ୍ତୁ, ଛତା ଧରିକି ବୁଲୁଛି। ଆଉ ସେଠି ମୋ ଭଉଣୀ ଖାଉଥିଲା, ମୁଁ ତା ପାଖକୁ ଯାଇକି ଟିକେ ଆସିଲି। ସେ ଖାଉଛି, ତା ପେଟ ଫେଟ ଗରମ ହେଇଛି, ମାନେ ସେ ବହୁତ ସାରା ରୋଷେଇ କରୁଛି, ଭାତ, ଡାଲି, ଚିକେନ୍ କରିଛି। ଦେଶୀ ଚିକେନଟା ସିଏ କରିଥିଲା, ଆଉ ବ୍ରଏଲର୍ ବି କରିଥିଲେ। ବ୍ରଏଲର୍ ଚିକେନଟା କରିଥିଲା ମୋ ଭାଇ ବୋଧେ କରିଥିଲା କି ଭାଉଜ କରିଥିଲେ। ତ ଏଇଠି ମୁଁ କହିଥିଲି କି ପଣସ ବରା ଖାଇବି, ତ ଏଇଠି ମୋ ଭାଉଜ ପୁରା ଲାଗି ଯାଇଛନ୍ତି ପୁରା ପଣସ ବରା ତିଆରି କରିବାରେ। ତ ଏଇଠି ପକେଇ ଦେଇଛନ୍ତି ପଣସ। ଏଗୁଡ଼ା କିଛି ଫୋପଡ଼ା ହେବନି, ଏଗୁଡ଼ା ସବୁ ଆମର ଗାଈ ଆସିବ, ଗାଈ ଆସିଲା ପରେ ଗାଈକୁ ଦିଆହେବ, ତ ସେ ଗାଈ ଖାଇବ। ତ ଏସବୁ ଚାଲିଛି, ପଣସ ସବୁ ତାର ରସ ବାହାର କରାହେଉଛି। ତ ରସ ବାହାର କଲା ବେଳେ ତା ଦେହରେ ଚାଉଳ ଚୁନା କି ସୁଜି ଯାହା ବି ସେମାନେ ପକେଇକି କରିବା କଥା ସେ କରିବେ। ତ ଏଠି ମୋ ପୁଅ ମାନେ ଜମାରୁ ବି ଘର ଭିତରେ ବସୁନି, ଛତା ଧରିକି ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ତ ଆଉ ଏପଟେ ଚାଲନ୍ତୁ, କୂଅ ପାଖ ମୁଁ ଆପଣଙ୍କୁ ଦେଖିବାକୁ ରହୁଛି। ଆଉ ମାନେ ପାଣିଟି ବି ବର୍ଷା ଦିନେ ପାଣିଟା ଆମର କୂଅରୁ ପୁରା ପାଖକୁ ପଳେଇ ଆସିଥାଏ, ତ ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ, ମୋତେ ଏଇ କୂଅ ଜାଗାଟା ନା ମୋତେ ବହୁତ ଭଲ ଲାଗେ। ଆଉ ଏପଟେ ସାଇଡ଼୍ରେ ବିଲ ଅଛି, ଗ୍ରିନେରୀ ଗ୍ରିନେରୀ ପୁରା, ଆଉ ଏପଟେ ଫୁଲ ଗଛ ଦୁଇଟା ଅଛି। ଆଉ ଏଇଟା ଦେଖନ୍ତୁ, ଆମେ ଲାଷ୍ଟ ଟାଇମ୍ ଚୁଲିରେ ଆମେ ଭୋଜି କରିଥିଲୁ। ଏବେ ବର୍ଷା ଦିନ ତ ଏମିତି ହେଇଯାଏ, କିନ୍ତୁ ଆଉ ଶୀତ ଦିନ ଆସିବ ନା, ପୁଣି ଆଉଥରେ ତାକୁ ସଜା ହେଇଯିବ, ପୁଣି ପୁରା ନିଆଁ ଲଗା ହେବ, ପୁରା ଭୋଜି ହେବ ସବୁ ମସ୍ତ ପୁରା। ତା ଶୀତ ଦିନର ଗୋଟେ ମାନେ ଶୀତ ଦିନର ଗୋଟେ ଅଲଗା ଟାଇପ୍ର ପୁରା ମାନେ ମଜା ଆସିଯାଏ ପୁରା ଗାଁକୁ ଗଲେ। ତ ଏଇଠି କ'ଣ ସବୁ ଭୃସଙ୍ଗ ପତ୍ର ସବୁ ଆଉ କ'ଣ ଲଗା ହେଇଛି, ମୁଁ ଏଇଟା।